ସ୍ତ୍ରୀ ମୁହଁକୁ ପୋଛି ଦେଉଛି, ଗେଲ କରି ପକାଉଛି। ପୁଣି ଦୁହେଁ ବସି କେତେ କ'ଣ କଥାବାର୍ତ୍ତା ହେଉଛନ୍ତି। ଏସବୁ ଦେଖିବା ପରେ ହଠାତ୍ କେହି କିଛି ବୁଝିପାରିବେ ନାହିଁ, ବରଂ କହିବେ ପ୍ରତି ଦମ୍ପତି ଏମିତି ସୁଖ ଦୁଃଖ ହୁଅନ୍ତି, ଏଥିରେ ନୂଆ କ'ଣ? ଦର୍ଶକ ବନ୍ଧୁ, ଏ ଦମ୍ପତି ବେଶ ନିଆରା। ସେଇଥିପାଇଁ ତ ଏମାନଙ୍କର ବନ୍ଧୁତ୍ୱକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ସମ୍ପର୍କରେ ଏମାନେ ସ୍ୱାମୀ ଓ ସ୍ତ୍ରୀ, ହେଲେ ଏ ସମାଜ ପାଇଁ ସେମାନେ ପରସ୍ପରର ବନ୍ଧୁ। ଜଣେ ଅନ୍ୟର ପାଲଟିଛନ୍ତି ସାହାରା। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଏମାନେ ଚଳୁଛନ୍ତି। ସେଇଥିପାଇଁ ତ ସ୍ଥାନୀୟ ଅଞ୍ଚଳରେ ଏହି ଦମ୍ପତିଙ୍କୁ ଦୁଇ ଭଲ ବନ୍ଧୁ ବୋଲି ସ୍ଥାନୀୟ ଲୋକେ କୁହନ୍ତି। ମୟୂରଭଞ୍ଜ ଉଦଳା ବ୍ଲକ କୁଣ୍ଡାବାଇ ଗାଁର ଏ ହେଉଛନ୍ତି ମିଥୁନ ନାୟକ। ପରିବାର କହିଲେ ସ୍ତ୍ରୀ ସୁକାନ୍ତି ଓ ଦୁଇ ପୁଅ ଓ ଗୋଟିଏ ଝିଅ। ମିଥୁନ ଆଜିକୁ 10 ବର୍ଷ ହେବ ମେରୁଦଣ୍ଡ ଯନ୍ତ୍ରଣାରେ ଶଯ୍ୟାଶାୟୀ। ଉଠିବା କି ଚାଲିବା ତାଙ୍କ ପକ୍ଷରେ ସମ୍ଭବ ହେଉନି। ଏଣୁ ସ୍ୱାମୀଙ୍କର ଏହି ଅବସ୍ଥାରେ ସ୍ତ୍ରୀ କିନ୍ତୁ ତାଙ୍କୁ ହତାଦର କରିନାହାନ୍ତି, ବରଂ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସହାୟତା କରିଛନ୍ତି, ସାଥୀ ହୋଇ ବଞ୍ଚିବାର ବାଟ ଦେଖାଇଛନ୍ତି।
ସିଏ ତ ମୋ ସ୍ତ୍ରୀ ନୁହନ୍ତି, ଆଉ ସିଏ ମୋ ସାଙ୍ଗ ହିସାବ। ମୁଁ ବି ଦେଖେ, ସିଏ ବି ମୋତେ ସାଙ୍ଗ ହିସାବରେ ଦେଖନ୍ତି। ଆଉ ମୁଁ ଯେତେବେଳେ ପୋଲ କାମ କରିବା ପିରିୟଡ଼ରେ ଗାଡ଼ି କାମ କରୁଥିଲି, ଯେତେବେଳେ ସ୍ପାଇନାଲ୍ କର୍ଡ଼ ମୋ ମେରୁଦଣ୍ଡ ପାଖରେ କ'ଣ ହେଇଗଲା, ମୁଁ ପଡ଼ିଗଲି। 10 ବର୍ଷ ପଡ଼ିଗଲା ଭିତରେ ମୋ ସ୍ତ୍ରୀ ବି ନୁହେଁ ତ ମୋ ସାଙ୍ଗ ହିସାବରେ। ତାପରେ ଆମେ ପରସ୍ପରକୁ ଭଲ ବି ପାଏ। ସିଏ ମୋତେ ଖଟିକି ଆଣିକି ସିଏ ମୋତେ ଦିଅନ୍ତି।
ଜାଣି ଆଶ୍ଚର୍ଯ୍ୟ ହେବେ କି ସ୍ୱାମୀଙ୍କ ଦେହ ଖରାପ ହେବା ପରେ ଭାଙ୍ଗି ପଡ଼ିନଥିଲେ ସୁକାନ୍ତି, ବରଂ ପରିବାର ମୁହଁରେ କେମିତି ଆହାର ଦେବେ, ପିଲାଙ୍କୁ କେମିତି ମଣିଷ କରିବେ, ସେହି କଥା ଚିନ୍ତା କରି ପର ଦୁଆରେ ମୂଲ ଲାଗିଲେ। ଆଉ ସେତିକିରୁ ଯାହା ଯେତିକି ରୋଜଗାର ହେଲା, ପିଲାଙ୍କ ମୁହଁରେ ଦାନା ଦେଲେ, ସ୍ୱାମୀଙ୍କର ଚିକିତ୍ସା ବି କରିଲେ। ସ୍ୱାମୀ ଓ ସ୍ତ୍ରୀଙ୍କ ନିବିଡ଼ ସମ୍ପର୍କ ଆଜି ବନ୍ଧୁତା ଭାବେ ପରିଣତ ହୋଇଛି। ଏବେ ଜଣେ ଅନ୍ୟ ଜଣକୁ ନ ଦେଖିଲେ ରହିପାରୁନାହାନ୍ତି, ବରଂ କହୁଛନ୍ତି ଆମେ ଦୁଇ ସାଙ୍ଗ, ଏ ଦୋସ୍ତି ହମ୍ ନାହିଁ ଛୋଡ଼େଙ୍ଗେ।
ଆଜ୍ଞା, ଏଥର ତ ରହିଛେ ଆଉ ସାଙ୍ଗ ଟାଇପ୍ରେ ରହିଛେ। ଆଉ ଏଇ ରୋଗ ସ୍ୱାମୀ ତ ଏର କାମ କରୁଥିଲେ, ଆଉ ତାଙ୍କର ତ ମେରୁଦଣ୍ଡଟା ତାଙ୍କର ମାନେ ସ୍ପାଇନାଲ୍ କର୍ଡ଼ଟା ଖରାପ ହେଇଗଲା। ଆଉ ସେ 10-12 ବର୍ଷ ହେଲା ତ ସେଥିପାଇଁ ସେମାନେ ଖଟି ପାରୁନାହାନ୍ତି। ଆଉ ମୁଁ ଏକା ଖଟିକି ଆଣୁଛି, ଛୁଆ ତିନିଟା, ସ୍ୱାମୀ ସମ୍ଭାଳୁଛି। ଆଉ
ସତରେ ଏମାନଙ୍କ ଅନାବିଳ ବନ୍ଧୁତ୍ୱର ପ୍ରତୀକ ନୂଆ ଦିଗ୍ଦର୍ଶନ ଆଣିଛି। ବନ୍ଧୁତାର ନିଛକ ଭଲ ପାଇବା ସ୍ୱାମୀ ସ୍ତ୍ରୀର ପରିଚୟ ଆଗରେ ଫିକା ପଡ଼ିଛି। ଏମାନେ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି ସତ, ହେଲେ କେବେ ବି ସମ୍ପର୍କରେ ମଳିନତା ପଡ଼ିନି। ବାହାଘରର ପ୍ରଥମ ମାସରେ ଏମାନେ ଯେମିତି ହସ ଖୁସିରେ ଥିଲେ, ଆଜି ବି 18 ବର୍ଷ ପରେ ସେମିତି ଅଛନ୍ତି। ଏହାଠୁ ଆଉ ଅଧିକ କ'ଣ ଦରକାର? ସତରେ ଏମିତି ବନ୍ଧୁତ୍ୱ ନିଶ୍ଚୟ ନିଆରା।
ଏ ଦୁନିଆରେ ସବୁ ମିଳିବ, କିନ୍ତୁ ବନ୍ଧୁତ୍ୱ ମିଳିବନି। ମିଥୁନ ନାୟକ ଆଉ ସୁକାନ୍ତି ନାୟକଙ୍କର ଏକ ଅଦ୍ଭୁତପୂର୍ଣ୍ଣ ବନ୍ଧୁତ୍ୱ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଜକୁ ପାଖାପାଖି 10 ବର୍ଷ ହେବ ମିଥୁନ ନାୟକ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମରେ ବିଛଣାରେ ପଡ଼ି ରହିଛନ୍ତି, ଆଉ ସେବା କରୁଛନ୍ତି ତାଙ୍କର ସ୍ତ୍ରୀ ସୁକାନ୍ତି ନାୟକ, ଯେଉଁଟାକି ଭଗବାନଙ୍କ ପାଖରେ ସେମାନେ ଚିର ଋଣୀ ହୋଇ ରହିଯିବେ। ଏମାନଙ୍କ ଅନାବିଳ ପ୍ରେମ, ଏତେ ଅଦ୍ଭୁତ ପ୍ରେମ, ଆଉ ଏମାନେ ଏତେ ଆଦର୍ଶ ସମାଜକୁ ଦେଇଛନ୍ତି ଯାହା କେବେ କଳ୍ପନା ବି କରିହେବନି।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।